ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଦିନଯାକ ଯେମିତି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ। ତ ମୋ ଝିଅକୁ ଏବେ ଏଠି ପଳେଇ ଆସିଲି, ସ୍କୁଲ ଯିବ, ତାକୁ ଉଠେଇବା ଲାଗି। ଦେଖନ୍ତୁ କେମିତି ଆଖି ମିଟି ମିଟି କରୁଛି। ଏମିତି ତାକୁ ଉଠେଇକି ନେଇଗଲେ। ଦେଖନ୍ତୁ, ରେଡ଼ି କରିକି ବାହାର କରିଦେଲି। ତାକୁ ଟିକେ କହିଲି ଏପଟକୁ ଅନାରେ, ଫଟୋ ଉଠେଇଦେବି। ସେ ବିଲକୁଲ ଅନଉଥାଏ, ସେପଟକୁ ଅନେଇକି ତା ବାପା ଆସିବାକୁ ଅନେଇଥାଏ। ତ ସେ ଏଇଠୁ ସ୍କୁଲ ପଳେଇଲା। ତ ମୁଁ ପୂଜା ବାସନ ଫାସନ ମାଜିକି ଫୁଲ ହେରିକା ତୋଳିକି ରଖିଦେଇଥିଲି। ତ ଏଇଠି ଆସିଗଲି ପୂଜା କରିବାକୁ। ପୂଜା ବି ଏଠି ସରିଗଲା। ମୁଁ ତ ଘିଅ ବାହାର କରିବା ପାଇଁ ସର ସବୁବେଳେ ଫ୍ରିଜରେ ରଖେ। ତ ମୁଁ ଏଇଠି ବାହାର କରିଛି। ଏଠି ଘିଅ ଯେଉଁ ସର ରଖିଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ନେଲି। ସେଥିରେ ଥଣ୍ଡା ପାଣି ଟିକେ ଦେଇଦେବେ। ଆଉ ଥଣ୍ଡା ପାଣି ଦେଇକି, ଏ ଦେଖନ୍ତୁ, ବୋତଲରୁ ମୁଁ ଥଣ୍ଡା ପାଣି ପକାଇ ଦେଉଛି। ଥଣ୍ଡା ପାଣି ଦେଇକି ତାକୁ ବାଟିଦେବେ ଭଲ ଭାବରେ। ଗ୍ରାଇଣ୍ଡରରେ ଜାର୍ ନେଇକି ବସେଇଦେଲି। ଦେଖନ୍ତୁ, ନେଇକି ତାକୁ ଭଲ 2 ମିନିଟ୍ ଗ୍ରାଇଣ୍ଡରକୁ ବୁଲେଇ ଦେବେ। ତ ବୁଲେଇକି ଦେଖନ୍ତୁ କେମିତି ହେଇଗଲା। ତା ଏଥରେ 5 6ଟି ବରଫ କି 6 7ଟି ବରଫ ପକାଇକି ତାକୁ ପୁଣି ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡରରେ ବୁଲେଇ ଦେବେ। ଲହୁଣୀ ଯେତିକ ଥିବ ସେସବୁ ଦେଖନ୍ତୁ କେମିତି ମୁଁ ପକାଇ ନେଲି, ଲହୁଣୀ କେମିତି ଉପରକୁ ସବୁ ବାହାରିଗଲା। ତ ତାକୁ ଗୋଟେ ଛୋଟ କଡ଼େଇରେ ମୁଁ ବାହାର କରି ଚିପୁଡ଼ି ଚିପୁଡ଼ିକି ସବୁ ବାହାର କରିନେବି। ତ ବାହାର କରି ତ ଏଇଠି ଦେଖନ୍ତୁ, ମୋର କେମିତି ଚିପୁଡ଼ି ଚିପୁଡ଼ିକି ମୁଁ ସବୁ ଲହୁଣୀକୁ କାଢ଼ି ନେଉଛି। ତ ଆପଣମାନେ ବି ସର ଟିକେ ଟିକେ ରଖିକିନି ଘିଅ ବନାନ୍ତୁ, ବହୁତ ଭଲ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଘରେ ହାତରେ ତିଆରି ଘିଅ ବହୁତ ଟେଷ୍ଟ। ଦେଖନ୍ତୁ କେତେ 4 ଦିନର ସରରେ ଏତିକି ପରିମାଣର ଲହୁଣୀ ବାହାରିଲା। ତ ତାକୁ ନେଇକି ମୁଁ ଗ୍ୟାସ୍ରେ ବି ବସେଇ ନେବି। ଏଇ ଯେଉଁ ବସେଇଦେଲି, ସେ ପୁରା ଏବେ କେମିତି ଧୀରେ ଧୀରେ ଦେଖନ୍ତୁ, ତାକୁ ବସେଇ ନେଲି, କେତେ ସୁନ୍ଦର ଭାବରେ ଘିଅ ବାହାରି ଆସିଲାଣି। ଦେଖନ୍ତୁ, ମୋର 200ରୁ 300 ଗ୍ରାମ ଘିଅ ବାହାରିଗଲା। ପ୍ରସ୍ତୁତ ହେଇଗଲା ମୋର ଘିଅ। ଆପଣ ବି ଚେଷ୍ଟା କରନ୍ତୁ। ତ ଝିଅମାନେ ବି ମୋର ସ୍କୁଲରୁ ପଳେଇ ଆସିଲେଣି। ସ୍କୁଲରୁ ଆସି ଦୁଇ ଜଣ ଯାକ ଶାଢ଼ୀ ପିନ୍ଧି, ଜଣେ ଶାଢ଼ୀ ଜଣେ ସ୍କର୍ଟ ପିନ୍ଧିକି କେମିତି ଖେଳୁଛନ୍ତି। ତାଙ୍କର ଏଇଟା ନୀତିଦିନିଆ ଖେଳ। ସେ ସବୁଦିନେ ଶାଢ଼ୀ ଆଉ ମୁଣ୍ଡରେ ଚୁଟି, ସ୍କର୍ଟ ପିନ୍ଧି ଖେଳିବା ପାଇଁ ଦୁଇ ଭଉଣୀ ଯାକ ବହୁତ ପସନ୍ଦ କରନ୍ତି। ତ ସେ ତାଙ୍କର ଆସିକି ଦୁଇ ଭଉଣୀ ଯାକ ଖେଳିଲେ। ତାପରେ ଏଠି କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଭାତ, ଡାଲି ବି ହେଇଯାଇଛି। ଦେଖନ୍ତୁ, ଏଠି ଭାତ, ଡାଲି, ଶାଗ ତରକାରୀ ହେଇଛି ବୋଧେ, ଶାଗ ତରକାରୀ, ପୋଟଳ ଆଳୁ କଷା ଆଉ ଅଣ୍ଡା ତରକାରୀ ଏପଟେ ମୁଁ ବସେଇ ନେଇଛି। ଶାଗ ତରକାରୀ ବହୁତ ଟେଷ୍ଟ ହେଇଥିଲା, ପୋଟଳ ଆଳୁ କଷା ବି ଭଲ ହେଇଥିଲା। ତ ସରିକିନା ତାପରେ ମୋର ଗୋଟେ ପାର୍ସଲ୍ ଆସିଲା। ଚାଲନ୍ତୁ ଦେଖିବା ପାର୍ସଲ୍ ଭିତରେ କ'ଣ ଅଛି। ତ ଗାରିମା ପାର୍ସଲ୍ ଖୋଲିବା ପାଇଁ ବହୁତ ଖୁସି ଥାଏ। ତ ପାର୍ସଲ୍ ଆସୁ ଆସୁ ସେ ଖୋଲି ଧରିକି ବସେଇଦେଲା। ତ ସାନ ଝିଅର ମୁଁ ୱାଇପ୍ସ ସରିଯାଇଥିଲା, ମଗେଇଥିଲି। ତ ଏଇଟା ତିନିଟାକୁ 200 ଟଙ୍କା ପଡ଼ିଥିଲା। ତ ମୋତେ କମ୍ ପ୍ରାଇସ୍ ଥିଲା, ଅଫର୍ ଥିଲା ତ ସ୍ନାପଡ଼ିଲ୍ରେ, ତ ମୁଁ ମଗେଇ ନେଲି। ରହୁଛି, ବାଏ ବାଏ।